ବର୍ତ୍ତମାନ ଆମେ ଦେଖୁଥିଲୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଲୋକମାନେ ହସ୍ପିଟାଲରେ, ସାଧାରଣ ଲୋକ ଯେଉଁମାନେ ସେଇ ଲୋକାଲ ଲିଡର, ସେଠିକାର ବାସିନ୍ଦା, ଦୁଇଟା ଜିଲ୍ଲାର ସାଧାରଣ ସୋସିଆଲ ୱାର୍କର ଯାଇକି ଦେଉଛନ୍ତି ହସ୍ପିଟାଲରେ ଖାଦ୍ୟ, ଖାଇବା ବାଣ୍ଟୁଛନ୍ତି। ତେଣୁ ବର୍ତ୍ତମାନ ବହୁତ ଜିନିଷର ସେଠି ଆବଶ୍ୟକତା ଅଛି। ଆପଣ ଯେମିତିକି ହସ୍ପିଟାଲରେ ଆମ୍ବୁଲାନ୍ସର ଆବଶ୍ୟକତା ଅଛି, ଗାଡ଼ିରେ ତାଙ୍କୁ ଟ୍ରାନ୍ସପୋର୍ଟିଂ କରିକି ତାଙ୍କ ଜାଗାକୁ ପହଞ୍ଚେଇବାର ଅଛି। ସେଠି ଡକ୍ଟର ଆବଶ୍ୟକତା ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡକ୍ଟର ଆବଶ୍ୟକତା ପୂରଣ କରିଛନ୍ତି।
ଆପଣ ଯୋଉ କହୁଛନ୍ତି ଯେ ଯାତାୟାତ
ଆପଣ ବହୁତ ସାରା ଜିନିଷ ଅଛି, ଯାତାୟାତର ମଧ୍ୟ ବ୍ୟବସ୍ଥା। ଏଇ ଜିନିଷ ତମାମ କେହି ଆପଣ ଟିଭି ଆଗକୁ ନ ଆସିକି ଯେ ଓଡ଼ିଶାରେ ଆମେ ଟ୍ରେନ୍ ଯିବା ଅବସ୍ଥାରେ ଏଇଭଳିଆ ଆକ୍ସିଡେଣ୍ଟ ହେଇଛି, ଆମେ ବିହାର ଆସିପାରିଲୁନୁ, ଆମେ ଝାଡ଼ଖଣ୍ଡ ଆସିପାରିଲୁନୁ, ଆମେ କଲିକତା ଆସିବାର ପ୍ରୋବ୍ଲେମ ହେଲା, ଆମେ ଚେନ୍ନାଇ ଯିବାର ପ୍ରୋବ୍ଲେମ ହେଲା, ଆନ୍ଧ୍ର ଯିବାର ପ୍ରୋବ୍ଲେମ, ଏ ପ୍ରଶ୍ନ ଯଦି ଲୋକମାନଙ୍କର, ସେଇ ରାଜ୍ୟର ଲୋକ ଉଠେଇଲେ, ତାଙ୍କର ନେତା ଉଠେଇଲେ ଏବଂ ଏ ଅଭିଯୋଗ ଯଦି ପ୍ରତିଫଳିତ ହେଲା ଟିଭି ମିଡ଼ିଆରେ ଦେଶବାସୀଙ୍କ ପାଖରେ, ତାହେଲେ ୟାଠୁ ବଡ଼ ବ୍ୟତିକ୍ରମ କ୍ଷତି ସରକାର ଭୋଗିବାକୁ ପଡ଼ିବ, ସରକାରକୁ ଚୁକିବାକୁ ପଡ଼ିବ ସରକାରକୁ। ତେଣୁ ସରକାର ସେଥିରୁ ବଞ୍ଚିବାକୁ ହେଲେ ଏ ପ୍ରୋବ୍ଲେମକୁ ପୁରା ସାମ୍ନା ସାମ୍ନି କରିବାକୁ ଅଛି, ନାଇଁ କି ଆପଣଙ୍କ ଆମ ରାଜ୍ୟ, ଆମ ଦେଶର ରେଳମନ୍ତ୍ରୀଙ୍କ ଭଳିଆ ଆପଣ ଆସିକି ନୀରବତା ଅବଲମ୍ବନ କରିବା। ଅନ୍ୟ ଦିନେ ରେଳ ଉପରେ ବହୁତ କିଛି ଭାଷଣ ଦେଉଥିବା ରେଳମନ୍ତ୍ରୀ ଆଉ IT ଉପରେ ବହୁତ କିଛି କଲଚର ଥିବା IT ମନ୍ତ୍ରୀ ଆଜି କିନ୍ତୁ ମୁହଁ ମାନେ ମୁହଁ କୋଚ ହେଇଯାଇଛି, ମୁହଁରେ ଶବ୍ଦ ନାହିଁ, ମୁହଁରେ ଉତ୍ତର ନାହିଁ ଯେ କାହିଁକି ଏ ଘଟଣା ଘଟିଲା, ଆ ଉପରେ ତଦନ୍ତ କାହିଁକି ଜଲ୍ଦି ହେବା ନ ଦରକାର ଏବଂ ତଦନ୍ତ ହେଇକି ଦୋଷୀକି ଦଣ୍ଡ ନ ପାଇବା ଉଚିତ ବୋଲି ସିଏ କାହିଁକି ସେତିକି ସିରିୟସନେସ୍ ତାଙ୍କ ବଡି ଭିତରୁ ମୁଁ ଭାବୁଛି ଆସୁନାହିଁ। ତାର କାରଣ ଖୋଜିବାର ଅଛି ଏବଂ ଲୋକମାନଙ୍କୁ ତୁରନ୍ତ ସର୍ଭିସ ମିଳିବାର ଅଛି। ତାଙ୍କର ରିଶ୍ତେଦାରମାନଙ୍କୁ, ଯେଉଁମାନେ ଯେତେବେଳେ ଆସିକି ପହଞ୍ଚିକି ଦେଖା କରିବାକୁ ଆସୁଛନ୍ତି ହସ୍ପିଟାଲରେ, ତାଙ୍କୁ ମଧ୍ୟ ଫ୍ରି ସର୍ଭିସ ମାଧ୍ୟମରେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସିଫ୍ଟ କରିବା ପାଇଁ ସରକାର ତତ୍ପର ରହିବା ଦରକାର। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଦୁଇଟା ରାଜ୍ୟ ଏବଂ କେନ୍ଦ୍ରର, ତାଙ୍କୁ କିପରି ସିଫ୍ଟିଂରେ ସହଯୋଗ ଅବିକା କରିବାର ଅଛି। ବର୍ତ୍ତମାନ 1000ରୁ ଅଧିକ ସଂଖ୍ୟାରେ ଲୋକ ଆକ୍ସିଡେଣ୍ଟର ଶିକାର ହେଇକି ହସ୍ପିଟାଲାଇଜ ହେଇଛନ୍ତି ପାଞ୍ଚଟା ଜିଲ୍ଲାରେ। ତାଙ୍କୁ କିପରି ବାରିପଦା, ବାଲେଶ୍ୱର, ବାହାନଗା, ସୋର, ଭଦ୍ରକ, କଟକ, ଭୁବନେଶ୍ୱର ସବୁଆଡ଼େ ହସ୍ପିଟାଲ ଏବଂ ନର୍ସିଂହୋମ ସବୁଥିରେ ପେସେଣ୍ଟ ଭର୍ତ୍ତି ହେଇକି ଅଛନ୍ତି। ସେମାନେ କେମିତି ସେଠୁ ଯାଇକି ଭଲରେ ତାଙ୍କ ଘରେ ଡେଷ୍ଟିନିରେ ପହଞ୍ଚିବେ, ସେ କଥା ଉପରେ ଗୁରୁତ୍ୱ ଦିଆ ଦରକାର। ରେସ୍କ୍ୟୁ ଅପରେସନକୁ ଜଲ୍ଦି ଖତମ କରିବା ଦରକାର ସେଠି।
ନାଇଁ, ତଦନ୍ତ ପ୍ରକ୍ରିୟା ଆପଣ ଯୋଉ କହୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଗୋଟେ ଜଲ୍ଦି ନୁହଁ ଯେ ଗୋଟେ ଦିନ କି 2 ଦିନ ଲାଗିବ। ଇଏ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଛି, ୟା ପାଇଁ ସମୟ ଲାଗିବ। ତଦନ୍ତ ବହୁତ କ'ଣ ରହିଥିଲା ତା ଭିତରେ ତଦନ୍ତ ରହିବ, ସେ ଦିଗକୁ ଆମେ ଯିବା ପାଇଁ ଚାହିଁବାନି। କିନ୍ତୁ ଯୋଉ କଥାଟି ଆପଣ କହୁଛନ୍ତି ଯେ ଅନ୍ୟ ରାଜ୍ୟରେ ଲୋକ ଫସି ଯାଇଛନ୍ତି, ଏଇ ରାଜ୍ୟ ସରକାର ତ ଦୁଇଟି ତିନୋଟି ଏବେ ବସ୍, ବହୁତ ବସ୍ ଆୟୋଜନ କରି ଯେଉଁମାନେ ଅଟକିଛନ୍ତି ବାହାର ରାଜ୍ୟର ଲୋକ, ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳୀକୁ ପଠାଉଛନ୍ତି। ରାଜ୍ୟ ସରକାର ତାଙ୍କର ଯୋଉ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଏହାର କାର୍ଯ୍ୟକାରୀ କରୁଛନ୍ତି।
ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଆଉ ମେକାନିଜିମ୍ ସେତିକି ଓଡ଼ିଶା ପାଖରେ ଆନ୍ଧ୍ରପ୍ରଦେଶ ଭଳିଆ ବା ଅନ୍ୟ ରାଜ୍ୟ ଅପେକ୍ଷା ଆମେ ୱିକ୍ ଥିଲୁ ବୋଲି କାଲିଠୁ 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ 24 ଘଣ୍ଟାକୁ ହେବାକୁ ଯାଉଛି। ହ୍ୱେରାଜ୍ ଆମେ ଅପରେସନ୍, ଆମର ରେସ୍କ୍ୟୁ ଅପରେସନରେ ଆମେ ସଫଳତା ପାଇନାହୁଁ। ଆମେ ତାକୁ ମାନିବାକୁ ପଡ଼ିବ ଏବଂ ସେଥିରେ ଉଭୟ ସରକାରଙ୍କର ଦାୟୀ ରହିବାକୁ ପଡ଼ିବ। ରାଜ୍ୟ ସରକାର ଯେତିକି ଦେଇଛନ୍ତି ଏଫର୍ଟ ଠିକ୍ କରିଛନ୍ତି, ଏଫର୍ଟ, ମ୍ୟାନ୍ ପାୱାର ଏଫର୍ଟ ଦେଇଛନ୍ତି,
ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ତ ପ୍ରଧାନମନ୍ତ୍ରୀ ପ୍ରଶଂସା ବି କରିକିରି କରିଛନ୍ତି ଏ କଥା।
ପ୍ରଧାନମନ୍ତ୍ରୀ ଗୋଟିଏ ହେଲିକପ୍ଟର, ଦୁଇଟା ହେଲିକପ୍ଟର ଆଉ ଏନଡିଆରଏଫ୍ କିଛି ପଠେଇ ଦେଇକି ବାହା ବାହା ନେଇଗଲେ ହେବନି। ତାକୁ ଏକ୍ଜିକ୍ୟୁସନ୍, ଇମ୍ପ୍ଲିମେଣ୍ଟେସନ୍ ବହୁତ ଜରୁରୀ ଏବଂ ସେତିକିରେ ସଫିସିଏଣ୍ଟ ହେବନି। 1000 ପରେ ଲୋକଙ୍କୁ ସିଫ୍ଟ କରେଇକି ତାଙ୍କୁ ଉପଯୁକ୍ତ ଜାଗାରେ ରଖି ତାଙ୍କୁ ଟ୍ରିଟମେଣ୍ଟ କରିବା, ଆଉ 1000 ପାଖାପାଖି ଲୋକ ଯେଉଁ ଡେଥ୍ ହେଇଛନ୍ତି, ତାଙ୍କ ପରିବାରର ଯେଉଁଭଳିଆ ଶୋକକୁଳ ପରିସ୍ଥିତି, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା, ତାଙ୍କୁ ଅନ୍ୟମାନଙ୍କୁ, ଅନ୍ୟ ପେସେଣ୍ଟମାନଙ୍କୁ ସାହାଯ୍ୟ କରିବା, ଇଏ ସରକାରର ଭାଗିଦାରୀ କର୍ତ୍ତବ୍ୟ। ଯଦି ସରକାର ଆକୁ କର୍ତ୍ତବ୍ୟ ଠିକ୍ ସେ ନ ନିଭେଇବେ, ତାଙ୍କୁ ପୁଣି ଋଣ ଚୁକେଇବାକୁ ପଡ଼ିବ ବା ଲୋକଙ୍କ ପାଖରେ ଜବାବଦାରୀ ହେବାକୁ ପଡ଼ିବ। ଲୋକ ତାକୁ ପ୍ରଶ୍ନ ପଡ଼ିବେ, ଜୀବନ ସାରା ପ୍ରଶ୍ନ ପଚାରିବେ। ସେଥିପାଇଁ ଏ ପ୍ରଶ୍ନ ପଚାରିବାରୁ ବଞ୍ଚିବାକୁ ହେଲେ ଲୋକଙ୍କୁ ପ୍ରଚୁର ପରିମାଣରେ ସାହାଯ୍ୟ କରିବାକୁ ପଡ଼ିବ। ଏଇ ଯେଉଁ ଗରମରେ ଲୋକ ରାଜ୍ୟ, ଦେଶ, ବିଭିନ୍ନ ରାଜ୍ୟରେ ଜଳୁଥିବା ବେଳେ ସେଇ ସମୟରେ ଯେଉଁ ଆକ୍ସିଡେଣ୍ଟ, ସେ ସମୟରେ ସଫୋକେସନ୍ ହେଇକି ଲୋକ ମରିବା, ତାଙ୍କୁ ଯଥାଶୀଘ୍ର ଯେଉଁ ସାହାଯ୍ୟ କଥା କରିବା କଥା, ମୁଁ ଭାବୁଛି ଆମ ପାଖରେ ଏତେ ସଫିସିଏଣ୍ଟ ମେକାନିଜିମ୍, ଟେକ୍ନିସିଆନ୍ ସବୁକିଛି ଥାଇକି ଆମେ ସଫିସିଏଣ୍ଟ ସପୋର୍ଟ ଦେଇପାରୁନୁ, ଯାହାଫଳରେ ରେସ୍କ୍ୟୁ ଅପରେସନ୍ ବିଫଳ ହେଉଛି, ଲୋକମାନେ ବେଶୀ ମରିଯାଉଛନ୍ତି। ଟ୍ରାଜେଡ଼ିରେ ଅଧିକ ସଂଖ୍ୟାରେ ମରିବାର କାରଣ ହେଲା, ଆମେ କାଲି ଭାବୁଛି ଆମର ଟେକ୍ନିକାଲ ପର୍ସନ ସେଠି ଯଦି ଅଧିକ ସଂଖ୍ୟାରେ ଥାନ୍ତେ, ସାଧାରଣ ଲୋକଟେ ଡେଡ୍ ବଡିକି ଧରିବା ପୂର୍ବରୁ, ଯାଇ ପହଞ୍ଚିକି ଉଠେଇବା ପୂର୍ବରୁ ବହୁତ କଥା ତାକୁ ନର୍ଭସନେସ୍ ଫିଲ୍ କରେ। କିନ୍ତୁ ଗୋଟେ ଟେକ୍ନିକାଲ ମେକାନିଜିମ୍ ଥିବା ଲୋକଟେ ଯାଇକି ଯଦି ଉଠେଇବ, ସେ ସେଥିରେ ସଫଳତା ନିଶ୍ଚିତ ଅବଲମ୍ବନ କରିବ ବା ସଫଳତା ପାଇବ। ସେ ଜିନିଷ ସେଥିପାଇଁ ପାଣିରେ ଭାସିଗଲେ ସାଧାରଣ ଲୋକଟା ନଈକି ଡେଇଁ ପଡ଼େନି। ଗୋଟେ NDRF ଲୋକଟା ସେ ଡେଇଁଯିବ, ନଦୀକି ଡେଇଁଯିବ। ODRF ଲୋକଟା ଡେଇଁକି ପଳେଇକି ତାକୁ ଉଠେଇ ଉଦ୍ଧାର କରିପାରିବ। ସେଥିପାଇଁ ଏଥିରେ ବହୁତ ଜିନିଷର ଆବଶ୍ୟକତା ଅଛି। ହସ୍ପିଟାଲରେ ଆମେ ସଫିସିଏଣ୍ଟ ବେଡ୍ ପାଉନୁ, ଯେଉଁଥିପାଇଁ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ଜିଲ୍ଲାକୁ ଗଲାବେଳକୁ ବାଟରେ ପେସେଣ୍ଟ ଡେଥ୍ ହେଇଯାଉଛି। ଏଇସବୁ କାରଣ ପାଇଁ ଆଜି ସେଥିରେ ଆମେ face କରିପାରୁନୁ।
ନାଇଁ, ଆପଣ ଯୋଉ ଉଦ୍ଧାର କାର୍ଯ୍ୟକୁ ନେଇ ନରେଶ ବାବୁ, ଆପଣ ଯୋଉ ଉଦ୍ଧାର କାର୍ଯ୍ୟକୁ ନେଇ ଯୋଉ କଥା କହୁଛନ୍ତି, ବାସ୍ତବରେ ରାଜ୍ୟ ସରକାର ଯୋଉ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଏବଂ ସ୍ଥାନୀୟ ଲୋକ ମଧ୍ୟ ଯୋଉ ପ୍ରକାର ଉଦ୍ଧାର କାର୍ଯ୍ୟରେ ସହଯୋଗ କଲେ, ଏହା ପ୍ରଶଂସାଯୋଗ୍ୟ। ବହୁତ ପ୍ରଶଂସା କରିକିରି ଯାଇଛନ୍ତି ପ୍ରଧାନମନ୍ତ୍ରୀ, କହିଲେ ଏଇଟା ପ୍ରଶଂସାଯୋଗ୍ୟ। ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ମୁଁ ବି ମଧ୍ୟ ଧନ୍ୟବାଦ ଦେବି।